ପାହାଳ ଛକରେ ପ୍ରେମିକା ଉପରେ ଗାଡ଼ି ଚଢ଼ାଇ ଦେଲା ପ୍ରେମିକା। ମୁଁ ତତେ ସମ୍ପତ୍ତି ପାଇଁ ପ୍ରେମ କରିଥିଲି ବୋଲି ପ୍ରେମିକକୁ ପ୍ରେମିକା କହିଥିଲା। ଆଉ ତୋର ନନ୍ଦନକାନନରେ ଥିବା ଘର ଆଉ ଟଙ୍କାକୁ ମୁଁ ନେବାକୁ ଚାହୁଁଥିଲି ବୋଲି ଝିଅ ମନେ ମନେ ଭାବିଥିଲା। ଶେଷରେ ପ୍ରେମିକକୁ ପାହାଳ ଛକ ଉପରେ ଗାଡ଼ି ଚଢ଼େଇ ମାରିଦେଲା। ଦର୍ଶକ ବନ୍ଧୁ, ସମ୍ପତ୍ତି ପାଇଁ ନନ୍ଦନକାନନର ପ୍ରେମିକକୁ ପାହାଳ ଛକରେ ମାରିଦେଲା ପ୍ରେମିକା। ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଏ ଫଟୋକୁ ଯିଏ ଦେଖୁଥିଲା ସିଏ କହୁଥିଲା, ଆହା, ଏମାନଙ୍କ ଯୋଡ଼ି କୁଆଡ଼େ ରାଧାକୃଷ୍ଣଙ୍କ ଯୋଡ଼ି ଭଳି ଦେଖାଯାଉଛି। କିନ୍ତୁ ପ୍ରେମିକା ମନରେ ଏତେ ସବୁ ଥିଲା ତାହା ପ୍ରେମିକ ଜାଣିପାରିନଥିଲା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ପ୍ରେମିକା ଯିଏକି ସୁଶୀଲ କର ନାମକ ଏହି ଯୁବକକୁ ପ୍ରେମ କରୁଥିଲେ। ପ୍ରେମିକା ଜଣକ ମଧ୍ୟ ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ସୁଶୀଲ ମଧ୍ୟ ଏ ଝିଅକୁ ତାଙ୍କ ମନ ଦେଇ ଦେଇଥିଲେ। କିନ୍ତୁ ପ୍ରେମିକା ସୁଶୀଲକୁ ଏମିତି ପ୍ରେମରେ ବିଷ ଦେବ ବୋଲି ତାହା ସୁଶୀଲ କେବେ ଜାଣିପାରିନଥିଲେ। ଆଉ ଏମିତି ପ୍ରେମ କରୁ କରୁ ସୁଶୀଲର ଏମିତି ଜୀବନ ଚାଲିଯିବ ତାହା ସୁଶୀଲ ମଧ୍ୟ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଦର୍ଶକ ବନ୍ଧୁ, ଏ ଭିତରେ ପୁଅ ସୁଶୀଲର ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଏ ଝିଅ କୁଆଡ଼େ ନିଜ ଘର ଲୋକଙ୍କ ସହିତ ସୁଶୀଲକୁ ମାରିଦେଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି।
ସାର୍ କହିଲେ କି ମ୍ୟାଡ଼ାମ୍ ଥିଲେ, ସାର୍ ବି ଥିଲେ, ଆଉ ମ୍ୟାଡ଼ାମ୍ କହିଲେ ଆମେ ହ୍ୱାଟ୍ସଆପ୍ରେ କରିଦେଇଛୁ, ଯେହେତୁ ତୁମର ଫାଣ୍ଡି ଏରିଆ ଯାଉଛି, ଫାଣ୍ଡିକି ଆମେ ଇନଫର୍ମ କରିଦେଇଛୁ, ସେମାନେ ଯିବେ ଯାଇକି ତୁମର ଇନଭେଷ୍ଟିଗେସନ୍ କରିବେ। ସିଏ ମୁଁ ମୋ ପାଖରେ ଯେତିକି ଭିଜୁଆଲ୍ ବି ଅଛି, ସେ ମୋ ଭାଇକୁ ଗୋଟେ କଭରେଜ୍ କରିକି ରଖିଥିଲା। ଆକ୍ଚୁଆଲି ମୁଁ ମୋ ଭାଇ ସାଙ୍ଗରେ ବହୁତ ଆଟାଚ୍ ଥିଲି ମୋ ବଡ଼ ଭାଇଙ୍କ ଠାରୁ, କାହିଁକିନା ଆମେ ସାଙ୍ଗରେ ବିଜନେସ୍ କରୁଥିଲୁ। ସିଏ ବହୁତ ଇମୋସନାଲ୍ ଟର୍ଚର୍ କରୁଥିଲା, ଯେଉଁଟାକି ଭାଇ ଆଜି ନୁହଁ 2 ବର୍ଷ ପୂର୍ବରୁ ବି ବହୁତ ମେଣ୍ଟାଲି ହାରାସରେ ଥିଲେ। ବିଜନେସ୍ ଫ୍ୟାମିଲି, ବିଜନେସ୍ ଫ୍ୟାମିଲି ଆଉ ଏଇ ଟାଇପ୍ର ଇଏ। ମୋ ପାଖରେ ଭିଜୁଆଲ୍ ବି ଅଛି, ବେଳ ପଡ଼ିଲେ ବି ମୁଁ ତାକୁ ଦେଖେଇବି। ଆଉ ତାଙ୍କ ଘରୁ ବି ଧମକ ଆସୁଥିଲା, କାହିଁକି ଆଜି ପର୍ଯ୍ୟନ୍ତ ଇଏ କରୁଛୁ, ଯଦି ଜଣଙ୍କର ଘର ସେ ତାହେଲେ ଆମେ ନଥିବା ଅବସ୍ଥାରେ ମୋ ଭାଇ ମରିଯାଇଥିବା 2 ଦିନ ଭିତରେ ସେ କାହିଁକି ଘର ଭାଙ୍ଗିକି ତାଲା ଆଣୁଥିଲେ? ତା ନିଜ ଘର ତ ସେ ପରେ ବି ଆଣିପାରିଥାନ୍ତା। ନିଶ୍ଚିତ ଅବଭିୟସଲି ରହିଥାଇପାରେ, କହି ସେଥିରେ ସନ୍ଦେହ ନାହିଁ। ତ ଜଣଙ୍କର ଯେତେବେଳେ ଜଣଙ୍କ ପାଖରେ ଟଙ୍କାଟାରୁ ଯେତେବେଳେ 50 ଲକ୍ଷ କୋଟିଏ ଟଙ୍କା ସେ ପାଉଛି, ତ ସେ ଅବଭିୟସଲି ଲୋକ ଲଗେଇକି ମାରିଦେବାର କିଛି ମାନେ ଅସମ୍ଭବ କଥା ନୁହଁ, ସମ୍ଭବ ହେଇପାରେ। ଇନଭେଷ୍ଟିଗେସନ୍ କହିବ କେଉଁଟା ସମ୍ଭବ କେଉଁଟା ସମ୍ଭବ ନୁହଁ।
ତେବେ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ବାବଲପୁର ଅଞ୍ଚଳ ମୃତ୍ୟୁ ଯୁବକ ସୁଶୀଲ କରଙ୍କ ଭୁବନେଶ୍ୱର ପାହାଳଠାରେ ଏକ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଜି ପରିବାର ଲୋକେ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ପୁଅ ସୁଶୀଲକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯିବା ସହିତ ହତ୍ୟା ପଛରେ ଏହି ଯୁବତୀର ହାତ ଥିବା ପରିବାର ଲୋକେ ମଧ୍ୟ ଥାନାରେ କହିଛନ୍ତି। ଯାହାଫଳରେ ଏ ଯୁବତୀ ଜଣକ ଭଣ୍ଡାରୀପୋଖରୀ ଥାନା ତେସିଙ୍ଗା ପଞ୍ଚାୟତ ଓଳା ଗାଁର ବୋଲି ଜଣାପଡ଼ିଛି। ଆଉ ମୃତ ସୁଶୀଲ କରଙ୍କ ସହିତ ଏହି ଯୁବତୀ ଜଣକ ପ୍ରେମ ସମ୍ପର୍କ ସ୍ଥାପନ କରି ଲକ୍ଷାଧିକ ଟଙ୍କା ସହିତ ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରେ ଥିବା ସୁଶୀଲ କରଙ୍କ ଘର ହାତେଇବା ସହିତ ପ୍ରମାଣ ନଷ୍ଟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କାଗଜ ଓ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଇ ଫେରାର ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ସେ ନେଇ ପ୍ରଥମେ ନନ୍ଦନକାନନ ଆଉ ପରେ ଭଣ୍ଡାରୀପୋଖରୀ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏମିତି ଥାନାରେ ଅଭିଯୋଗ ହୋଇଥିବା ଘଟଣା ଯୁବତୀ ଜଣକ ଯେତେବେଳେ ଜାଣିଥିଲେ, ସେତେବେଳେ ଯୁବତୀଙ୍କ ପରିବାର ଏବଂ କିଛି ଅସାମାଜିକ ଯୁବକ ଗତକାଲି ସୁଶୀଲର ଘରକୁ ଯାଇ ତାଙ୍କ ମାଆକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ମଧ୍ୟ ଦେଇଥିଲେ। ଆଉ ତା ସହିତ ସୁଶୀଲଙ୍କ ଘର ଲୋକଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ନାଲି ଆଖି ଦେଖାଇଥିଲେ। ଆଉ ଏନେଇ ପୁଅର ମୃତ୍ୟୁ ପଛରେ ସିଧାସଳଖ ଯୁବତୀଙ୍କ ହାତ ଅଛି ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ସେ ପିଲାର ଘର ହେଉଛି କି ଗାଁ ଓଳା, ପ୍ରଦୀପ ସାହୁ। ତାର ପୁରୁଣା ରାଗ ଅଛି, ଆମର ଅଲଗା ଗୋଟେ କେସ୍ ଚାଲିଛି ଭୁବନେଶ୍ୱରରେ। ସେଇ ରାଗରେ ସେ କାଲି 7:30 ବେଳେ ଗାଁକୁ ଆସିଥିଲା। ଆସିଲା ପରେ ଛୁଆ କେହି ନାହାନ୍ତି, ତା ବାପା ବି ନାହାନ୍ତି। ମୁଁ ଏକୁଟିଆ ବସିକି ଟିଭି ଦେଖୁଥିଲି। ଟିଭି ଦେଖିଲା ଭିତରେ ଆସିକି ଧମକା ଚମକା କଲା, ବହୁତ ଜୋର ପାଟିରେ ପାଟି କଲା। ମୁଁ ସେଇଠୁ ତାକୁ ଇଆଡ଼ୁ ସିଆଡ଼ୁ କହିଲି, ମୁଁ କହିଲି କାହିଁକି ଏଠି ଆସିକି ପାଟିତୁଣ୍ଡ କରୁଛ, କ'ଣ ହେଇଛି ନା କ'ଣ ହେଇଛି ତୁମେ ଏଇନା ଦେଖିବ। ଏହା କହିକିରି ତୁମେ କାହିଁକି କେସ୍ ସେ ଭୁବନେଶ୍ୱର କେସ୍ କାହିଁକି ଉଠଉନା, ଇଏ କରୁନା, ଯଦି କେସ୍ ନ ଉଠେଇବ ତୁମ ଉପରେ ବିପଦ ଅଛି, ତୁମକୁ ମାରିଦେମୁ ହାଣିଦେମୁ, ତୁମ ଛୁଆଙ୍କ ଉପରେ ଆମେ ଆକ୍ସନ୍ ନେମୁ, ଏମିତି ଯେମିତି କହିଲେ।
ମୁଁ ସେଇଠୁ ତଳକୁ ଗଲି। ଆମେ ସେଇଠି ଗୋଟେ ମଣ୍ଡପ ଅଛି, ସେଇଠି ଛୁଆ ମେଞ୍ଚେ ଖେଳୁଥିଲେ। ମୁଁ ଦେଖି ତାଙ୍କୁ ଡାକି ମୁଁ ପାଟି କରିକି ତଳକୁ ଗଲା ଭିତରେ ମୋତେ ସେଇଠୁ ଘୋଷାରି ଆଣିଲେ। ଆଣିକି ମୁଁ ସେଇଠି ପଡ଼ିଗଲି। ପଡ଼ିଗଲା ଭିତରେ ମୁଁ ଏ ଗଣ୍ଠିଟା ମାଡ଼ ହେଇଗଲା। ତାପରେ ସେଇଠୁ ମୋତେ ଦୁଇ ଚାରି ଗୋଇଠା ମାରିଲେ, ବିଧା ଦୁଇଟା ମାରିଲେ। ମାରିଲା ପରେ ସେଇଠି ଯେତେବେଳେ ଅତିରିକ୍ତ ମୁଁ ପାଟି କରିକି କାନ୍ଦିଲି, ସେଇଠୁ ସେ ଛୁଆ ତିନିଟା ତଳରୁ ଉପରକୁ ଆସିଲେ। ଆସି ଦେଖିଲା ବେଳକୁ ଏଠି ଘୋଘା ହେଉଛନ୍ତି। ସେମାନେ ଭାବିଥିଲେ କ'ଣ ନନା ଯାଏ ତ ବାହାରକୁ ଗାଡ଼ି ଫାଡ଼ି କେତେ ରକମରେ ନେଇକି ଆସେ, ସେ ବୋଲେରୋ ଧରିକି ଆସିଛି। ଆଉ ଯାଇଥିଲୁ ଆମେ ନନ୍ଦନକାନନ ଥାନାକୁ ଯାଇଥିଲୁ। ଗୋଟେ ବେଳ ଅପେକ୍ଷା କରି ସକାଳ 11ଟାରୁ ରାତି 9:30 ପର୍ଯ୍ୟନ୍ତ ବସିଲୁ। ତଥାପି ସେଠି ସେ ଆମକୁ ଆଲାଉନ୍ସ କଲେନି ଭିତରକୁ। ଖାଲି କହିଲେ ସାର୍ ନାହାନ୍ତି, 7ଟାରେ ଆସନ୍ତୁ, 5ଟାରେ ଆସନ୍ତୁ। ଅପେକ୍ଷା କରିକି ରାତି 11ଟାରେ ଆମେ ଭୁବନେଶ୍ୱରରୁ ଫେରିଲୁ।
ଗତ 2023 ଡିସେମ୍ବର 2 ତାରିଖରେ ମୋ ସାନ ଭାଇ ସୁଶୀଲ କୁମାର କରଙ୍କର ଦେହାନ୍ତ ହୋଇଥିଲା ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ପାହାଳ ପାଖରେ। ସେ ଆକ୍ସିଡେଣ୍ଟ ପରେ ପରେ ଗୋଟେ ଆମର ଓଳା ଗ୍ରାମର ଇପ୍ସିତା ସାହୁ ମୋ ଭାଇର କିଛି ସମ୍ପତ୍ତି, ଆମ ଘର, ସୁନା ରୂପା, ଆବଶ୍ୟକ କାଗଜପତ୍ର ଆମ ଘରେ ପଶିକି ଜୋର ଜବରଦସ୍ତ ଭାଙ୍ଗିକି, ଘର ଭାଙ୍ଗିକି ନେଇଯାଇଥିଲେ। ସେ ବିଷୟରେ ମୁଁ ନନ୍ଦନକାନନ ଥାନାରେ ଜଣେଇଥିଲି। ଗତକାଲି ଆମେ ଘରେ କେହି ନଥିଲା ବେଳେ ପ୍ରଦୀପ ସାହୁ, ତାଙ୍କ ଝିଅ ଇପ୍ସିତା ସାହୁ ଏବଂ ଅନ୍ୟ କିଛି ଅସାମାଜିକ ଯୁବକମାନଙ୍କୁ ଧରି ମୋ ମାଆକୁ ମରଣାନ୍ତକ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ଜୀବନରୁ ମାରିଦେବା ପାଇଁ, ମୋ ପରିବାରର ସମସ୍ତଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଧମକ ଦେଇଛନ୍ତି। ଏ ଯେଉଁ ଧମକ ପଛରେ ମୁଁ ଯାହା ଭାବୁଛି, ଏ ଯେଉଁ ଧମକ ଆଉ ମୋ ଭାଇର ମୃତ୍ୟୁ, ରହସ୍ୟଜନକ ସେ ଝିଅର ମୋ ଭାଇ ସହିତ ସମ୍ପର୍କ, ଟୋଟାଲ ଏ ଗୋଟେ ମାନେ ଯେଉଁ କୁହନ୍ତି ଆପଣଙ୍କର ଗୋଟେ ମାନେ ଟୋଟାଲ ଲାଗୁଛି ଯେମିତି ଆ ପଛରେ ଗୋଟେ ଚାଲିଛି ଗୋଟେ ବହୁତ ବଡ଼ କିଛି। ମୁଁ ତ ଭାବୁଛି ମୋ ଭାଇର ମୃତ୍ୟୁ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ତ ବର୍ତ୍ତମାନ ମୋତେ ମୁଁ ଲାଗୁଛି ଏଇଟା ଏକ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି। ଏ ବିଷୟରେ ତଦନ୍ତ ଠିକ୍ ଭାବେ ତଦନ୍ତ, ପୋଲିସ ଠିକ୍ ତଦନ୍ତ କରୁ, ଗଣମାଧ୍ୟମ ଏଥିରେ ମୋତେ ସାହାଯ୍ୟ କରନ୍ତୁ। ଏଇ ଯେଉଁ ମାନେ ଭଦ୍ରମୁଖା ତଳେ ଅଭଦ୍ର ଯେଉଁ ବର୍ତ୍ତମାନ ପାଇଁ ଯେଉଁ ଛୁଆମାନଙ୍କର ବ୍ୟବହାର, ଏଥିରେ ଅନ୍ୟ କେଉଁ ସାଧାରଣ ଯୁବକମାନେ ଏଥିରେ ଶିକାର ନ ହୁଅନ୍ତୁ। ହୁଏତ ମୋ ଭାଇ ଆଜି ଚାଲିଯାଇଛି, ଏଇଭଳି ଭାବେ ଅନ୍ୟ କିଛି ନିରୀହ ଯୁବକମାନଙ୍କର ଜୀବନ ବି ଯାଇପାରେ। ତେଣୁ ସେଥିପ୍ରତି ସେମାନେ ସାବଧାନ ରୁହନ୍ତୁ ଆଉ ଏମିତି ଟ୍ରାପ୍ରୁ ନିଜକୁ ରକ୍ଷା କରନ୍ତୁ।
ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ଓଡ଼ିଆ।